ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଛି, ଯାହାକି ତାହା ଗ୍ରହଣୀୟ ନୁହେଁ ବୋଲି ଆମର ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ସେ ମତ ପ୍ରକାଶ କରିଛନ୍ତି। ମାନେ ଇସ୍କନ ତରଫରୁ ସେ ଅଦିନିଆ ବିଭିନ୍ନ ଆମର ରଥଯାତ୍ରା ସମୟ ନୁହଁ, ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାରୁ ଆମର ରଥଯାତ୍ରା ଆରମ୍ଭ ହୁଏ। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ସହିତ ମଧ୍ୟ ଆମର ଭାରତର ଅନ୍ୟାନ୍ୟ ଯେଉଁ ସହରମାନଙ୍କରେ, ଗ୍ରାମାଞ୍ଚଳରେ ସବୁଠାରେ ସେଇ ନିର୍ଦ୍ଦିଷ୍ଟ ତିଥିରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଆମର ରଥଯାତ୍ରା ଅନୁଷ୍ଠିତ ହୁଏ, ନବଦିନାତ୍ମକ ରଥଯାତ୍ରା। କିନ୍ତୁ ଇସ୍କନ ସେଇ ଯେଉଁ ରଥଯାତ୍ରାର ନିୟମକୁ ନ ମାନି ଅଦିନିଆ ରଥଯାତ୍ରା ସେମାନେ କରୁଛନ୍ତି, ଯାହାକି ଆମର ଯେଉଁ ଜଗନ୍ନାଥ ସଂସ୍କୃତି ବିରୋଧୀ ବୋଲି ଆମର ଗଜପତି ମହାରାଜା ସେ ମାନେ ଏହାର ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି ଯେ ଏଭଳି ଅଦିନିଆ ରଥଯାତ୍ରା ବନ୍ଦ କରନ୍ତୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ତାପରେ ଗଜପତି ଶେଷରେ ଆଇନର ମଧ୍ୟ ଆଶ୍ରୟ ନେବେ। ଆମର ଶାସ୍ତ୍ର ସମ୍ମତ ବିଧି ତଥା ପରମ୍ପରା ଉଲ୍ଲଂଘନ କରି ଇସ୍କନ ପକ୍ଷରୁ ଦେଶ ତଥା ବିଦେଶରେ ଏହାର ବିଭିନ୍ନ ମାନେ ମନ୍ଦିରରେ ବା ବିଭିନ୍ନ ମନ୍ଦିରରେ ତାଙ୍କର ସ୍ନାନ ଯାତ୍ରା ଏବଂ ରଥଯାତ୍ରାର ସେ ଆୟୋଜନ କରାଯାଉଛି। 50 ବର୍ଷ ହେଲା ଏଇ ଯେଉଁ ବଡ଼ ତ୍ରୁଟି ମଧ୍ୟ ହେଉଛି ଏବଂ ତିଥି ବାହାରେ ରଥଯାତ୍ରା ଏବଂ ଏଇ ଯେଉଁ ସ୍ନାନ ଯାତ୍ରା, ଏ ଯେଉଁ ତିଥି ବାହାରେ ରଥଯାତ୍ରା ଏବଂ ସ୍ନାନ ଯାତ୍ରାକୁ ନେଇ ବାରମ୍ବାର ଆପତ୍ତି ଉଠାଯିବା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ତାକୁ ମାନୁନାହାନ୍ତି, ଆଦୌ ଶୁଣୁନାହାନ୍ତି ଏବଂ ଭିନ୍ନ ଭିନ୍ନ ତାଙ୍କର ଯେଉଁ ଭିନ୍ନ ତିଥି ବା ବର୍ଷର ଯେକୌଣସି ତିଥିରେ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା ପାଳନ ନେଇ ଇସ୍କନର ସମସ୍ତ ଯୁକ୍ତିକୁ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ପ୍ରତିନିଧିତ୍ୱ କରୁଥିବା ଶାସ୍ତ୍ରଜ୍ଞ ଏବଂ ଗବେଷକମାନେ ଇସ୍କନ ପକ୍ଷରୁ ଦାଖଲ ଏଇ ଯେଉଁ ଯୁକ୍ତିକୁ ଅମୂଳକ, ଭୁଲ ଏବଂ ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ ବୋଲି ସେମାନେ ଦର୍ଶାଇଛନ୍ତି। ଆମର ଜଗନ୍ନାଥ ଧାମ କେବଳ ଆମର ପୁରୀ, ଏଠାରେ ମହାପ୍ରସାଦ ହେବ, ଅନ୍ୟ କୌଣସି ମନ୍ଦିରରେ ମହାପ୍ରସାଦ ହୋଇପାରିବ ନାହିଁ। ଆଦି ସ୍ଥାନ ଏଇଠାରେ ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିଲା ଦାରୁ ରୂପରେ। ସେ ଏଇଠୁ ଆସି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏଇଠୁ ସ୍ଥାପନ କରିଥିଲେ। ତେଣୁ ଏ ହେଉଛି ଆଦିପୀଠ। ଯେତେବେଳେ ଦ୍ୱାପର ଯୁଗ ଶେଷ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଦେହତ୍ୟାଗ ହେଲା, ତାପରେ ସେ ଏଇଠାରେ ତାଙ୍କର ବ୍ରହ୍ମ ଆସି ଏଇଠାରେ ସଂସ୍ଥାପିତ ହୋଇଛନ୍ତି ଦାରୁ ମଧ୍ୟରେ। ତେଣୁ ଇଏ ହେଉଛି ଆଦିପୀଠ। ତେଣୁ ଏଇ ପୀଠରେ ଯେଭଳି ଭାବରେ ତାଙ୍କର ନୀତି ନିୟମ ହୁଏ, ସେ ଅନୁଯାୟୀ ପର୍ବପର୍ବାଣି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେଇଭଳି କରିବା, ବିଦେଶରେ ହେଲେ ମଧ୍ୟ ସେଇଭଳି ଆମର ଯେଉଁ ନୀତି ନିୟମ ଅନୁଯାୟୀ ରଥଯାତ୍ରା ଠାରୁ ସ୍ନାନ ଯାତ୍ରା ସେଇ ସବୁ ନୀତି ନିୟମ ଅନୁଯାୟୀ କରିବା ଆବଶ୍ୟକ। ତେଣୁ ଏ ସମ୍ପର୍କିତ ଏଇ ଯେଉଁ ଆମର ଯେଉଁ ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ ବୋଲି ଇସ୍କନର ଏଇ ଯେଉଁ ମତକୁ ପ୍ରାୟ 100 ପୃଷ୍ଠାର ବିସ୍ତୃତ ସନ୍ଦର୍ଭ ସହ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ଯେଉଁ ଚିଠି ଏ ବିଧିବଦ୍ଧ ଭାବେ ପଶ୍ଚିମବଙ୍ଗର ମାୟାପୁର ସ୍ଥିତ ଇସ୍କନ ଅନ୍ତର୍ଜାତୀୟ ଗଭର୍ଣ୍ଣିଂ ବଡି କମିଶନ ବା ଜିବିସି ଅଧ୍ୟକ୍ଷଙ୍କ ନିକଟକୁ ପଠାଯାଇଛି। ଏହା ଉପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏକ ମାସ ସମୟ ମଧ୍ୟ ନିଆଯାଇଛି। ସବୁ ଚେଷ୍ଟା ପରେ ଏଇ ଯେଉଁ ଇସ୍କନ କର୍ତ୍ତୃପକ୍ଷ ସେ ଅଦିନିଆ ରଥଯାତ୍ରା ନିଷ୍ପତ୍ତିରୁ ନ ଓହରିଲେ ଶେଷ ବିକଳ୍ପ ଭାବରେ ଆଇନଗତ ମାନେ ଆଇନର ପଦକ୍ଷେପ ନିଆଯିବ ବୋଲି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ସେ ସୂଚନା ଦେଇଛନ୍ତି। ତେଣୁ ଭୁବନେଶ୍ୱରର ଅତିଥି ଭବନରେ ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ସେ କହିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ ବା ତାଙ୍କର ମୂଳ ପୀଠ ଆମର ଶ୍ରୀମନ୍ଦିରରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ତାଙ୍କର ଆବିର୍ଭାବ ବା ସେଇଟା ହେଉଛି ତାଙ୍କର ଆବିର୍ଭାବ ବା ଜନ୍ମତିଥିରେ ତାଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଇଭଳି ଭାବରେ ଏଇ ଯେଉଁ ଚତୁର୍ଦ୍ଧା ଦାରୁ ବିଗ୍ରହ ସେ ନିଜର ଜନ୍ମସ୍ଥାନ ବା ଗୁଣ୍ଡିଚା ମନ୍ଦିରକୁ ସେ ରଥରେ ମାନେ ରଥରେ କରୁଥିବା ନବଦିନାତ୍ମକ ରଥଯାତ୍ରା ସେ ଅନାଦି କାଳରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସେ ଅନୁଷ୍ଠିତ ହୋଇଆସୁଛି। ତେଣୁ କିଛି ଦଶନ୍ଧି ହେଲା ଏଇ ଯେଉଁ ଶାସ୍ତ୍ର, କିଛି ଦଶନ୍ଧି ଏଇଭଳି ହେଲା ଯେ ଶାସ୍ତ୍ର ଏବଂ ପରମ୍ପରା ଉଲ୍ଲଂଘନ କରି ଇସ୍କନ କର୍ତ୍ତୃପକ୍ଷ ସେ ଅଧୀନରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ସେମାନେ କରୁଛନ୍ତି ଏବଂ ଏଥିରୁ ବିରତ ରହିବାକୁ ଇସ୍କନ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ କରାଯାଇଛି। ଗଜପତି ମହାରାଜା କହିଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀରାମ, ଶ୍ରୀ ଗଣେଶଙ୍କର ଜନ୍ମଦିନ ଏଇ ଯେଉଁ ଶାସ୍ତ୍ର ସମ୍ମତ ତିଥିରେ ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ଚତୁର୍ଥୀ ହିଁ ପାଳିତ ହୋଇଥାଏ। ଏଥିରେ ତ ଇସ୍କନର ମାନେ ଇସ୍କନ ପକ୍ଷରୁ କୌଣସି ବ୍ୟତିକ୍ରମ ହୋଇନଥାଏ। ତେବେ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ ବା ସ୍ନାନଯାତ୍ରା ତାଙ୍କର ଭିନ୍ନ ତିଥିରେ ପାଳନ କରାଯିବା ନେଇ ଯେଉଁ ଇସ୍କନର ଏଇ ଯେଉଁ ଯୁକ୍ତି କଦାପି ତାହା ଗ୍ରହଣୀୟ ନୁହେଁ। ତେଣୁ ଚଳିତ ବର୍ଷ ପୁଣି ଇସ୍କନ ସେ ଦେଶ ଏବଂ ବିଦେଶରେ ପ୍ରାୟ 40ଟି ମନ୍ଦିରରେ ଭିନ୍ନ ଭିନ୍ନ ତିଥିରେ ଏପରିକି ସେପ୍ଟେମ୍ବର ପର୍ଯ୍ୟନ୍ତ ବି ସେମାନେ ସ୍ନାନଯାତ୍ରା ପାଳନ କରୁଥିବାର ମଧ୍ୟ ଦୃଷ୍ଟିକୁ ଆସିଛି। ତେଣୁ ଏହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେ ଘୋର ବିରୋଧ କରିଛନ୍ତି। ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଯିଏକି ଶଙ୍କରାଚାର୍ଯ୍ୟ, ସେ ମଧ୍ୟ ଏହାକୁ ଘୋର ନିନ୍ଦା କରୁଛନ୍ତି। ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପ୍ରଫେସର ହରେକୃଷ୍ଣ ଶତପଥୀ ସେମାନେ ଯୋଗ ଦେଇ ସେ ବିଭିନ୍ନ ଶାସ୍ତ୍ରଗ ଯୁକ୍ତି ମଧ୍ୟ ସେମାନେ ବାଢ଼ିଥିଲେ ଯେ ଇସ୍କନର ଏଇ ଯେଉଁ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ଇଏ ଆଦୌ ଗ୍ରହଣୀୟ ନୁହେଁ, ଏ ଶାସ୍ତ୍ର ପରମ୍ପରା ବିରୋଧୀ।
ଆମର ଶାସ୍ତ୍ର ପରମ୍ପରାକୁ ସେ ଉଲ୍ଲଙ୍ଘନ କରି ସେମାନେ ରଥଯାତ୍ରା କରୁଛନ୍ତି। ତେଣୁ ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ଠିକ୍ ଶାସ୍ତ୍ର ନୀତି ଅନୁଯାୟୀ ସେମାନେ ଏଇ ଯେଉଁ ପର୍ବ ପାଳନ କରନ୍ତୁ, ନହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତି କହିଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।